Odisha is the only state on Matrubhasha language.
ବର୍ତ୍ତମାନ ଯେଉଁ କୋଆ ହେଲା, କୁଏତ ଓଡ଼ିଆ ଆସୋସିଏସନ୍, ସିଏ ଆମକୁ ସଜାଗ କରୁଛି, ଆମେ ହେଲୁ ଓଡ଼ିଆ ଭାରି ବଢ଼ିଆ। ଏବଂ ଯେଉଁ ଓଡ଼ିଶାର ଯେଉଁ ଗୌରବ ଏବଂ ଓଡ଼ିଶାର ଯେଉଁ ଇତିହାସ ଏବଂ ସବୁ ଓଡ଼ିଆଙ୍କୁ ସେ ଏକାଠି କରୁଛନ୍ତି। ଆମେ ଆଶାବାଦୀ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବା ଏବଂ ଆଗକୁ ବଢ଼ିବା, ଆମ ଓଡ଼ିଆର ମାନ ସମ୍ମାନ ରଖିବା।
ମୁଁ ଓଡ଼ିଆ, ଗର୍ବରେ କହେ ମୁଁ ଓଡ଼ିଆ।
ପ୍ରୋଗ୍ରାମ ଆମର ଗତ 20-25 ବର୍ଷ ହେଲାଣି ହେଉଛି, 25 ବର୍ଷ ଖଣ୍ଡେ ଉପରେ ହେଲାଣି। ଆଉ ଏଇ ପ୍ରୋଗ୍ରାମଟା ପାଇଁ ଆମେ 2 ମାସ ଆଗରୁ ପ୍ରିପାରେସନ୍ ଆରମ୍ଭ କରିଥିଲୁ। ଆଉ ବହୁତ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏ ପ୍ରୋଗ୍ରାମ ସକ୍ସେସଫୁଲ୍ ହେଇଛି।
କେମିତି ହେଲା? କେତେ ଏନ୍ଜୟ କଲେ ଆପଣ?
ଫୁଲ୍ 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 ଧମାଲ, ଫୁଲ୍ ବବାଲ।
ଏତେ ଦୂରରେ ରହିକି ବି ଆପଣ ଏଇଠି ପୁରା ଓଡ଼ିଶା ଓଡ଼ିଆ ଓଡ଼ିଆ ଲାଗିଲା ଆପଣଙ୍କୁ?
ହଁ, ନିଶ୍ଚୟ। ଆମେ ଏଇଠି ସବୁ ଜିନିଷ କରୁ, ଓଡ଼ିଶାରୁ ଅଧିକା କରୁ ବାକି ଆଉ ସବୁ ପର୍ବପର୍ବାଣୀ ସବୁ ମନାଉ ଏଇଠି ଆମେ। ଭୁଲିଗଲି।
2ରୁ 3 ମାସ ସମସ୍ତେ ମା ମାନେ, ବାପା ମାନେ ନବା ଆଣିବା କରିଛନ୍ତି, ଛୁଆମାନଙ୍କୁ ଟାଇମ୍ ଦେଇଛନ୍ତି, ଘର ଦେଇଛନ୍ତି, ପ୍ରାକ୍ଟିସ୍ କରେଇଛନ୍ତି। ଛୋଟ ଛୋଟ ମାନେ ଛୋଟ ଛୋଟ କୁନି କୁନି ଛୁଆମାନେ ବି ଯାହାକୁ ନଚେଇବାଟା ବହୁତ ବଡ଼, ସେଥିପାଇଁ ବହୁତ ଟାଇମ୍ ଲାଗିଛି, ବହୁତ ପରିଶ୍ରମ ଅଛି ପଛରେ।